ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ମାଟିପାରିଲୋ ହରିଜନ ସାହି ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ କୁମାର ଦଳାଇ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରୋମାନ୍ସ ରାଉତ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଂଶ। ଆଜିର କ୍ରୀଡ଼ାବିତ୍ମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବା ସହ ଦେଶ ପାଇଁ ଗର୍ବ ଆଣିଦେଇଛନ୍ତି କହିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ସଞ୍ଜୟ କୁମାର ସାମଲ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। ବରିଷ୍ଠ ବିଭାଗରେ ବୁବୁ ମଲ୍ଲିକ ଓ ଅହଲ୍ୟା ମଲ୍ଲିକ ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ଶିବପ୍ରସାଦ ମଲ୍ଲିକ ଓ ଆରାଧ୍ୟା ମଲ୍ଲିକ ଚାମ୍ପିୟନ ହୋଇଥିଲେ। ଶିକ୍ଷକ ବିପିନ କୁମାର ସାହୁ ଖେଳ ପରିଚାଳନା କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ସାଫ ଟିଭି।
ଶ୍ରୀ ସୁକାନ୍ତ କୁମାର ବେହୁରା, ମାଟିପାଲ ହରିଜନ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। କରୋନା ଲାଗି 2 ବର୍ଷ ହେଲା ଆମର କ୍ରୀଡ଼ା ପ୍ରତିଯୋଗିତା ବନ୍ଦ ଥିଲା। ଏ ବର୍ଷ ପୁନରାୟ ଆମେ ଆରମ୍ଭ କରିଛୁ। କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ। ସବୁ ପିଲାମାନେ ମୋର ସହଯୋଗ ସହିତ ସେମାନେ କ୍ରୀଡ଼ାରେ ଭାଗ ନେଇଛନ୍ତି। ମୋ SMC ମେମ୍ବରମାନେ ଏବଂ ସମସ୍ତ ସଭ୍ୟ ସଭ୍ୟାମାନେ ମୋତେ ସହଯୋଗ କରିଛନ୍ତି। SMC chairperson ପ୍ରଥମେ ଉଦ୍ଘାଟନ କରିଛନ୍ତି ମୋର କ୍ରୀଡ଼ା ଉତ୍ସବକୁ ଏବଂ ଆଜି ହେଉଛି ଉଦଯାପନୀ ଦିବସ। ଆଜି ଉଦଯାପନୀ ଦିବସରେ ପାଇକରାପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୋମାନ୍ସ ରାଉତ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ତାଙ୍କ ସହିତ PS member ମଧ୍ୟ ଯୋଗ ଦେବେ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ସୁଚାରୁ ରୂପେ ମୋତେ ସହଯୋଗ କରି ମୋ SMC ମେମ୍ବରମାନେ ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ମୋ ତରଫରୁ, ମୋ ବିଦ୍ୟାଳୟ ତରଫରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।